ହେଲୋ ଫ୍ରେଣ୍ଡସ, welcome back to my ଚ୍ୟାନେଲ। ଆଜି ଆମେ 32 ସାଇଜ ପ୍ରିନ୍ସେସ କଟ୍ ବ୍ଲାଉଜର କଟିଂ କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଯଦି ଆପଣ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାଇବେ, ମୁଁ ଜଲ୍ଦି ବନେଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏ ବ୍ଲାଉଜଟା ଫ୍ରଣ୍ଟ ଓପେନ୍ରୁ ବନେଇବା, ମାନେ ଆଗଟା ଆମର ଖୋଲା ରହିବ। ପ୍ରଥମେ ଆମେ ତାହେଲେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ବ୍ଲାଉଜର ଲମ୍ବ ଅଛି 13.5। ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି, 14.5ରେ ଏଠି ଚିହ୍ନ ଦେଇଛି। ତାପରେ ସୋଲ୍ଡର ପାଇଁ ମୁଁ ରଖିଛି 5 ଇଞ୍ଚ। ତାପରେ ଆର୍ମୋଲର ଚିହ୍ନ ଦେବା। ଆର୍ମୋଲ ପାଇଁ ମୁଁ ଏଠି 5.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଅଛି 32। 32ର 4 ଭାଗରୁ ଭାଗେ ହେଉଛି 8, ମାନେ 8 ଇଞ୍ଚ। ଆମେ ଲୁଜିଂ ପାଇଁ ହାଫ୍ ଇଞ୍ଚ ଦେବା, 8.5 ଇଞ୍ଚ, ଆଉ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଦେବା। ତାପରେ ଏଇଠି ଲାଇନ୍ଟି ପକାଇବା। ତାପରେ ଆମେ ଏଇ ଆମର ଯେଉଁ ଆର୍ମୋଲର ଗୋଲେଇ ପାଇଁ ଏଠି ଆମେ 1.5 ଇଞ୍ଚରୁ ଟିକେ କମ୍, ଗୋଟେ ସୁଦ 2 ସୁଦ ଆମେ କମ୍ ଦେବା। ତାପରେ ଆମର ଆର୍ମୋଲ ଯେତିକି, ତାମାନେ 5.5, ତାର ଅଧା ଯେଉଁଠି ଆମେ ସେଇଠି ଗୋଟେ ଚିହ୍ନ ଦେବା। ଏଇଠି ଏମିତି କରିକିରି ଏଠି ଗୋଟେ ଗୋଲ ସେପ୍ ଦେଇଦେବା। ଏଇଠି ଆମର କାଖର ଗୋଲେଇର ସେପ୍ଟା ବନିଯିବ। ତାପରେ ଆମେ ବେକର ମାପ ନେବା, ଯେଉଁଟା ଆମର ଏଠି ମୁଁ 2 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ତା ଲମ୍ବ ରଖିଛି ମୁଁ ଏଠି 10.5 ଇଞ୍ଚ। ତାପରେ ଚଉଡ଼ାଟା ମୁଁ ଏଠି 3 ଇଞ୍ଚ ରଖିଛି। ତାପରେ ଏଠି ଲାଇନ୍ଟି ପକାଇଦେବା। ଏଠି ଚାହିଁଲେ ଆପଣ କୌଣସି ବି ଡିଜାଇନ୍ ବନେଇ ପାରିବେ। ତାପରେ ଯଦି ଆପଣଙ୍କର କାନ୍ଧ ଖସୁଥାଏ, ଏଠି 2 ପଏଣ୍ଟର ଚିହ୍ନ ଦେଇକିରି ଏମିତି ତେର୍ଛାରେ କଟିଂ କରିଦେବେ। ଏଠି କଲେ ଆପଣଙ୍କର ଆଉ କାନ୍ଧ ଖସିବନି। ତାପରେ ଆମେ ଅଣ୍ଟା ନେବା। ଅଣ୍ଟା ଆମର ଅଛି 7, ସରି, ଅଣ୍ଟା ଆମର ଅଛି 28। 28ର 4 ଭାଗରୁ ଭାଗେ 7 ଇଞ୍ଚ, 1 ଇଞ୍ଚ ଆମେ ବ୍ଲାଉଜର ପ୍ଲିଟ୍ ପାଇଁ ନେଲେ, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏଇଠି ରଖିକି ମାର୍ଜିନ୍ ଗୁଡ଼ାକ ପକାଇଦେବା। ତାପରେ ଯେଉଁ ଅଣ୍ଟା ଆମର ଥିଲା, ଆମେ 7 ଇଞ୍ଚରେ ଚିହ୍ନ ଦେଇଥିଲେ, ତାର ଯେଉଁଠି ଅଧା ମିଡ଼ିଲ୍ ପଏଣ୍ଟ ସେଇଠି ଗୋଟେ ଚିହ୍ନ ଦେବା। ସେଇଠି ଆମର ପ୍ଲିଟ୍ଟା ବାହାରିବ। ପ୍ଲିଟ୍ ପାଇଁ ଉପରକୁ ମୁଁ ଏଠି 3.5 ଇଞ୍ଚରେ ଚିହ୍ନଟେ ଦେଇଛି। ତାପରେ ଏଇଠି ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ଆମର ଆଡ଼ଜଷ୍ଟ ହେବ ଆମର। ତାପରେ ଏଇଠି ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ ପଛପଟରେ ଯେଉଁଠି ଟିକେ ନାକୁ କପଡ଼ା ଜମା ହୁଏ କାଖ ପାଖରେ, ଏଇଠି 2 ପଏଣ୍ଟର କଟିଂ କରିଦେଲେ ଆପଣଙ୍କର ଆଉ କପଡ଼ାଟା ଜମା ହେବନି। ଏବେ ଚାଲନ୍ତୁ ତାର କଟିଂଟା କରିଦେବା। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଆମେ ଏଠି 2 ପଏଣ୍ଟର ଆମେ କପଡ଼ା ଏଠି ହୁକ୍ ପଟି ଲଗାଇବା ପାଇଁ ଏକ୍ସଟ୍ରାରେ ମୁଁ ଏଠି ଲାଇନ୍ଟା ପକାଇଛି। ଆମେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା ରଖିବା, ଏଇ ଗାର ଏପଟକୁ ରଖିବା, ଯେଉଁ ଚିହ୍ନ ବି ଦେବା ଗାର ଏପଟକୁ। ତାପରେ ଯେମିତି ଅଛି ଆମେ ସେମିତି ତାକୁ ଡ୍ର କରିଦେବା। ଆମେ ଯେଉଁ ଏଇଠି ଯେମିତି ଥିଲା ଆମେ ସେମିତି ତାକୁ ଡ୍ର କରିଦେଲେ। ତାପରେ ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ରେ ଯେତିକି ଆମର ବ୍ୟାକ୍ ସାଇଡ଼୍ ଥିଲା ତାଠୁ ଆଉ ଅଧ ଇଞ୍ଚ ଆମର ଏଠି ବଢ଼େଇବା, ଆମର ଏକ୍ସଟ୍ରା ନେବା ଆଉ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ତାପରେ ଏଇଠି ମାର୍ଜିନଟେ ଗାରଟେ ଏଇଠି ଲାଇନ୍ଟେ ପକାଇଦେଲେ। ତାପରେ ଆମର ଏଇଟା ଆଉ ଯେଉଁ ବ୍ୟାକ୍ ସାଇଡ଼୍ଟା କଟିଂ କରିଥିଲେ, ଏଇଟା ଆମର ଆଉ କିଛି ଏବେ ଦରକାର ନାହିଁ। ତାପରେ ଆମେ କାନ୍ଧ ସେଇଠି ଆମର ସେଇ 2 ଇଞ୍ଚ ଅଛି। ତାପରେ ଆଗପଟ ବେକ ପାଇଁ ମୁଁ ଏଠି 6 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏଠି ଲାଇନ୍ଟି ପକାଇଦେଲି। ତାପରେ ଏଠି ରଖିକିରି ସିଧାରେ ଲାଇନ୍ଟି ଟାଣିଲି। ତାପରେ ଏଇଠି ଗୋଟେ ଗୋଲ ସେପ୍ଟା ଦେଇଦେଲି। ତାପରେ ଏଇଠି ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ଏଇଠି ଟିକେ ନାକୁ ଡାଉନ୍ କରିଥିଲେ, ଏଇଠି ଆମର କାନ୍ଧ କେମିତି ନ ଖସିବା ପାଇଁ, ଏଠି ବି ଆମର ଫ୍ରଣ୍ଟ ସାଇଡ଼୍ରେ ସେମିତି 2 ସୂତ୍ର 2 ପଏଣ୍ଟର ଏଠି ଡାଉନ୍ କରିବା। ତାପରେ ଆର୍ମହୋଲ୍ ଗୋଲ ପାଇଁ ଆମର ଏଇଟା ଆଗ ପଟ ପାଇଁ ଆପଣ ଆଉ ହାଫ୍ ଇଞ୍ଚ ଏମିତି ହାଫ୍ ଇଞ୍ଚ ଆଉ ଥରେ ତାକୁ କମ୍ କରିଦେବେ, ନହେଲେ ଏମିତି ବି କରିପାରିବେ। ଏଇଠି 5.5ରେ ଆପଣ ଆର୍ମହୋଲ୍ର ଚିହ୍ନ ଦେବେ, ତାପରେ ଏମିତି ଲାଇନ୍ଟି ଟାଣିବେ, ଆପଣଙ୍କୁ ଯେମିତି ଇଜି ହେବ ସେମିତି କରିବେ। ତାପରେ ଏଇଠି ହାଫ୍ ଇଞ୍ଚର କମ୍ରେ ଏଇଠି ଆଗ ପଟ ପାଇଁ ଆମର କାଖ ପାଇଁ ସେପ୍ଟା ଦେଇଦେବେ। ତାପରେ ଏବେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ଚିହ୍ନ ଦେବା। ଏଇଟା ଆମର 32 ସାଇଜ୍ର, 32ର 10 ଭାଗରୁ ଭାଗେ, କେତେ ହେଉଛି ଆମର 3.2ରେ ଏଇଠି ଆମର ଚିହ୍ନ ଦେଲେ। ତାପରେ ଏଇଠୁ ରଖିକିରି ଦେଖନ୍ତୁ, ଉପରୁ ଏଇଠୁ ରଖିକିରି ଆମର ଏଠି ଯେଉଁଠି 10 ଇଞ୍ଚ ହେଉଛି ସେଇଠି ଗୋଟେ ଚିହ୍ନ ଦେଲେ। ଏଇଠି 10 ଇଞ୍ଚରେ ଚିହ୍ନଟା ଦେଲେ। ଦେଖନ୍ତୁ, ଏଇ ଯେଉଁ 10 ଇଞ୍ଚରେ ଚିହ୍ନ ଦେଲେ, ଏପଟରୁ ଦେଖିବେ ଯେମିତି 3.5 ହେଉଥିବେ, ଏପଟରୁ 3.5ରେ ନେଇଯିବେ, ଉପରୁ 10 ଇଞ୍ଚ ହେବ। ତାପରେ ଏଇଠି ଲାଇନ୍ଟେ ପକାଇଦେବେ। ତାପରେ ଏଠି ଯେଉଁ ଆମର ଆଗପଟେ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ଯେଉଁ ଟକ୍ସ ଦିଆହେବ, ଏଥିପାଇଁ ମୁଁ ଏଠି 2 ଇଞ୍ଚରେ ଚିହ୍ନଟା ଦେବି। ଆପଣ ଚାହିଁଲେ 1.5 ଇଞ୍ଚରେ ବି କରିପାରିବେ, କିନ୍ତୁ 1.5 ଇଞ୍ଚରେ କ'ଣ ଆମର ଯେଉଁ ପପ୍ଟା ବନିବ ସେଇଟା ଭଲ ଭାବେ ବନିବନି। ଆପଣ 2 ଇଞ୍ଚ ନିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ପପ୍ଟା ଆପଣଙ୍କର ଆଗପଟରେ ବନିବ ସେଇଟା ଭଲ ବନିବ। ଆଉ ଉପରକୁ ବି ସେଇ 2 ଇଞ୍ଚ ନେଲେ। ତାପରେ ଏଇଠି ରଖିକି ତାପରେ ଆମର ପ୍ରିନ୍ସେସ୍ କଟ୍ର ଏ ସେପ୍ଟା ଆପଣ ଦେଇଦେବେ ଏମିତି। ଫାଷ୍ଟ ଆପଣ ଡଟ୍ ଡଟ୍ କରିକିରି ଚିହ୍ନଟା ଦେବେ, ଡାଇରେକ୍ଟ ଗୋଲ କରିବେନି, କାରଣ ଏଥିରେ ପ୍ରାକ୍ଟିସ୍ ନାହିଁ। ତ ଏମିତି ଡଟ୍ ଡଟ୍ କରିକି ସେପ୍ଟା ଦେଇଦେବେ। ତାପରେ ଏଇଠି ପୁଣି ପ୍ରିନ୍ସେସ୍ କଟ୍ର ଆପଣ ଏଇ ସେପ୍ଟା ଦେଇଦେବେ। ତାପରେ ଆମେ ଏଠି ଯେଉଁ ବଢ଼େଇଲେ 2 ଇଞ୍ଚ, ଆମର ଏଠି କପଡ଼ା କଟିଂ କରିଦେଲେ ଆମର ଛୋଟ ହେଇଯିବ। ତ ଏପଟ ସାଇଡ଼୍ରେ ଆମେ ତାକୁ ଏକ୍ସଟ୍ରା ନେବା। ଏପଟ ସାଇଡ଼୍ରେ ଆମେ ଏଠି ଯେତିକି ଆମର ଏଠି କଟିଂ ହେଇଥିଲା, ଆମେ ଏଠି ସେଇ 2 ଇଞ୍ଚ ବଢ଼େଇବା। ଦେଖନ୍ତୁ, ଏଠି 2 ଇଞ୍ଚ ବଢ଼େଇଲେ, ଆଉ ଏଠି ଯେଉଁ ଆମର କଟିଂ ହେଲା ପରେ ଯେଉଁ ଜଏଣ୍ଟ ହେବ, ଏଠି ଆମର 1 ଇଞ୍ଚ ନେଲେ, ଉପରେ 1 ଇଞ୍ଚ ନେଲେ, ତଳେ ଆମେ 2 ଇଞ୍ଚ ନେଲେ, ବଢ଼େଇଲେ, ଏକ୍ସଟ୍ରା ବଢ଼େଇଲେ। ତାପରେ ଦେଖନ୍ତୁ, ଏଇଠି ରଖିକିରି ଗୋଟେ ହାଫ୍ ଇଞ୍ଚରେ ଗୋଟେ ଆମେ ଚିହ୍ନ ଦେବା। ଆମେ ଯେଉଁ ଏକ୍ସଟ୍ରା ନେଇଥିଲେ ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚଟା, ସେଇଟା କେମିତି ଆଡ଼ଜଷ୍ଟ ହେବ ଦେଖନ୍ତୁ। ଏଇଠି ରଖିକିରି ଆମର ଏମିତି ତେର୍ଛାରେ ଗୋଟେ ଚିହ୍ନ ଦେବା। ଆମର ଯେତେବେଳେ କଟିଂ ହେବ ମୁଁ ଦେଖେଇବି କେମିତି କଟିଂ ହେବ। ଏଇଠୁ ଆମର କଟିଂ ହେବ। ଆମର ଯେଉଁ ବ୍ୟାକ୍ ସାଇଡ଼୍ଟା ଆମେ କଟିଂ କରିଥିଲେ, ତାପରେ ଦେଖନ୍ତୁ ମାପିକିରି ଦେଖନ୍ତୁ ଏକଦମ ବରାବର ଏଇଠୁ କଟିଂ ହେଇଗଲେ ଏଇଠୁ ଆମର ଆପଣ ଜଏଣ୍ଟ କଲାବେଳକୁ କିଛି ଛୋଟ ବଡ଼ ହେବନି। ଏବେ ଦେଖନ୍ତୁ ମୁଁ କେଉଁଠୁ କଟିଂଟା କରୁଛି, ଆଉ ଆର୍ମହୋଲ୍ଟା ବି ଦେଖିବେ ମୁଁ କେଉଁଠୁ କଟିଂ କରୁଛି। ତାପରେ ଏଇ ପାର୍ଟ ଗୁଡ଼ାକ ଦେଖନ୍ତୁ ଏମିତି କଟିଂ କରିଦେଲି। ତାପରେ ଏଇଟା ବେକଟା କଟିଂ ହେଇଗଲା। ତାପରେ ଆମେ ଏଇଠି ଯେଉଁ ଦୁଇ ପଏଣ୍ଟରେ ଯେଉଁ କଟିଂ କରିଥିଲେ ତାକୁ ବି କରିଦେଲେ। ଏବେ ଆମେ ହାତ କଟିଂ କରିବା। ଦେଖନ୍ତୁ, ହାତ କଟିଂ କଲାବେଳେ ଆପଣ ଏକାଥରେ ଦୁଇଟା ବାହାରିବ, ସେଇଥିପାଇଁ ଚାରି ପରସ୍ତରେ ହାତ କପଡ଼ା ରଖିବେ। ଦେଖନ୍ତୁ, ଏଇଟା ଆମର ଅଣ୍ଟାରେ ରହିବ, ଆଉ ଏଇ ଯେଉଁ ବର୍ଡ଼ରଟା ରହିଲା ମୁଁ ଏଇଟା ହାତରେ ଦେବି। ଆର ଲମ୍ବ ଯେତିକି ହିସାବରେ ମୁଁ ଏଇଠି ଦେଖନ୍ତୁ, ମୁଁ ଏଇଠି 10 ଇଞ୍ଚର ବ୍ଲାଉଜଟା ସରି ହାତଟା କଟିଂ କରିବି। ହାତର ଲମ୍ବ 10, ମୁଁ 1 ଇଞ୍ଚ ଏଠି ଏକ୍ସଟ୍ରା ନେଇଛି, ତାମାନେ 11 ଇଞ୍ଚରେ ମାନେ 1 ଇଞ୍ଚ ଏକ୍ସଟ୍ରା ନେଲି, କାରଣ ହାଫ୍ ଇଞ୍ଚ ଉପରେ ସିଲେଇରେ ଯିବ, ହାଫ୍ ଇଞ୍ଚ ତଳେ ଯିବ। ଉପରୁ ରଖିକି ମୁଁ ଏଠି 3 ଇଞ୍ଚରେ ଚିହ୍ନ ଦେଲି। ତାପରେ ଦେଖନ୍ତୁ ଏଇଠି ଲାଇନ୍ଟେ ପକାଇବା। ତାପରେ ମୋହରି ଅଛି 5.5 ଇଞ୍ଚ, 2 ଇଞ୍ଚ ନେଇଛି ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଏଇଠି ଯେଉଁ ଚିହ୍ନଟା ଦିଆହେବ ଆମର ଆର୍ମହୋଲ୍ର ସେପ୍ ପାଇଁ, ଆପଣ ଦେଖନ୍ତୁ ଆପଣଙ୍କର ବ୍ଲାଉଜ୍ର ଏଇ ବ୍ୟାକ୍ ସାଇଡ଼୍ର ଦେଖନ୍ତୁ ଏଇଠି 2 ଇଞ୍ଚ ଆମର ଏଇଟା ସିଲେଇ ମାର୍ଜିନ୍, ଆଉ ହାଫ୍ ଇଞ୍ଚ ଉପରେ ଆମର ଏଠି ସିଲେଇରେ ପଳାଇବ। ବାକି ଯାହା ରହିଲା ତାକୁ ମାପିଦେବେ। ଦେଖନ୍ତୁ 8 ଇଞ୍ଚ ରହିଲା ଆମର, ଏଠି ତେର୍ଛାରେ 8 ଇଞ୍ଚରେ ଚିହ୍ନ ଦେଇଦେବେ, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଆମର ଟିକେ କମିଯାଉଛି, ଦରକାର ପଡ଼ିଲେ ଏଠି କପଡ଼ା ଜଏଣ୍ଟ ହେବ। ତାପରେ ଏଇଠି ଉପରେ ରଖିକିରି 2.5 ଇଞ୍ଚରେ ଗୋଟେ ଚିହ୍ନ ଦିଆହେବ। ତାପରେ ହାତର ସେପ୍ଟା ଆମର ଏଇଠି ଏମିତି ଦିଆହେବ, ଏମିତି ତଳକୁ ଟିକେ ଡାଉନ୍ ହେଇକିରି ହାତର ସେପ୍ଟା ଆମର ଏମିତି ଦିଆହେଇଗଲା। ତାପରେ ଆମର ଆଗପଟ ଆର୍ମହୋଲ୍ ସାଇଡ଼୍ ପାଇଁ ଏମିତି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦିଆହେବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ରେ ରହିବ କଟିଂ ହେଲାବେଳେ। ତାପରେ ଏଇ ମାର୍ଜିନ୍ ଗୁଡ଼ାକ ସବୁ ଆମେ ଫିଟିଂର ଚିହ୍ନ ଆଉ ମାର୍ଜିନ୍ ସବୁ ଏକାଠି କରିଦେଲେ। ଏବେ ତାକୁ ଆମେ କଟିଂ କରିଦେବା। ତାପରେ ଏଇଠି ଆମର ଆର୍ମହୋଲ୍ ଯେଉଁ ଆଗପଟ ସାଇଡ଼୍ର କଟିଂ କରିଦେଲେ। ଦେଖନ୍ତୁ କପଡ଼ା ଉପରେ ରଖିଲେ ଏମିତି ଜଷ୍ଟ ଟିକେ ଟିକେ ରଖିକିରି କଟିଂ କରିଦେବେ। ମୁଁ ଏଇଟା ଯେମିତି ଦେଖେଇଲି ବାକି ଗୁଡ଼ା ସେମିତି ଆପଣ।